ଯାଜପୁର ଜିଲ୍ଲା କୋରେଇ ବ୍ଳକ ସାଦକପୁର ପଞ୍ଚାୟତର ସୁବେଦାର ମହଲ୍ଲୀ ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ମୃତ ଯୁବକ ମଙ୍ଗୁଲୁ ମୁଣ୍ଡା ପାଣିକୋଇଲି ଥାନା ବେଙ୍ଗସାହି ଅଞ୍ଚଳର। ସୂଚନା ମୁତାବକ, କୌଣସି ଏକ କାମରେ ମଙ୍ଗୁଲୁ ପୋଖରୀ ବାଟ ଦେଇ ଯାଉଥିବା ସମୟରେ ଗୋଡ଼ ଖସିଯାଇ ପୋଖରୀରେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଦୀର୍ଘ ସମୟ ଚେଷ୍ଟା କରି ମଧ୍ୟ ମୃତ ଯୁବକର କିଛି ବି ଠିକଣା ପାଇନଥିଲେ। ଶେଷରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କଳିଙ୍ଗନଗର ୩ର୍ଡ ବାଟାଲିୟନ ଓଡ୍ରାଫର ୧୫ ଜଣିଆ ଟିମ୍ ଆସି ଦୀର୍ଘ ୨ ଘଣ୍ଟା ଖୋଜାଖୋଜି କରି ମୃତଦେହ ପାଇଥିଲେ। ତେବେ ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ମୃତ ମଙ୍ଗୁଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ଜାରି ରଖିଛି। Bureau report, Jajpur Mirror.